ଅଦିନିଆ ରଥଯାତ୍ରାକୁ ନେଇ ପୁଣି କ୍ଷୁବ୍ଧ ଗଜପତି ମହାରାଜ। ଇସ୍କନ ପରିଚାଳନା କମିଟିକୁ ଲେଖିଲେ ଚିଠି। ସ୍ନାନ ଯାତ୍ରାକୁ ନିର୍ଦ୍ଧାରିତ ତିଥି ଅନୁଯାୟୀ କରିବାକୁ ଇସ୍କନର ସହମତି। ହେଲେ ବିଦେଶରେ ରଥଯାତ୍ରାକୁ ନିର୍ଦ୍ଧାରିତ ତିଥିରେ କରିବାକୁ ପ୍ରକାଶ କଲେ ଅକ୍ଷମତା। ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ରଥଯାତ୍ରା କରିବାକୁ ଦିବ୍ୟସିଂହ ଦେବଙ୍କ ଅପିଲ। ସରକାରୀ ଶିକ୍ଷାନୁଷ୍ଠାନରେ ବିଜେପିର ରାଜନୈତିକ ମିଟିଂ। ଗଣ୍ଡ ସମାଜକୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନାନା ପ୍ରତିଶ୍ରୁତି। ବୈଠକ ଫଟୋ ଦେଖାଇ ବିଜେଡିର ସଙ୍ଗୀନ ଅଭିଯୋଗ। ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କରି ସିଇଓଙ୍କ ନିକଟରେ ଫେରାଦ ବିଜେଡି। ନିହାର ମହାନନ୍ଦଙ୍କୁ ବି ଟାର୍ଗେଟ କଲା ଦଳ, ଉତ୍ତର ରଖିଲା ବିଜେପି। ରାଜ୍ୟରେ ଅସୁରକ୍ଷିତ ମରିଲେଣି ମହିଳା। ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ମୁହଁ ବନ୍ଦ କରିଦେବାକୁ ଉଦ୍ୟମ। ଜଗତସିଂହପୁରରେ ମହିଳା ବିଜେଡି କର୍ମୀ ରଶ୍ମି ପରିଜାଙ୍କୁ ମରଣାନ୍ତକ ଆକ୍ରମଣ। ଜୀବନରୁ ମାରିଦେବାକୁ ଉଦ୍ୟମ। ମୁଣ୍ଡରେ 9 ଷ୍ଟିଚ୍। ଦୃଢ଼ ନିନ୍ଦା କଲେ ନବୀନ। କାର୍ଯ୍ୟାନୁଷ୍ଠାନ ଦାବିରେ ପୋଲିସ ଡିଜିଙ୍କୁ ଭେଟିଲା ବିଜେଡି ପ୍ରତିନିଧି ଦଳ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ହେବ ଖୁଲାସା। 2 ଦିନ ଭିତରେ ଗଣମାଧ୍ୟମକୁ ତଥ୍ୟ ଦେବେ ବ୍ରହ୍ମପୁର ଏସ୍ପି। ହତ୍ୟାକାଣ୍ଡର 16 ଦିନ ପରେ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି। ଲାଷ୍ଟ ଲିଙ୍କରେ ଚାଲିଛି ତଦନ୍ତ। ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଓ ମୋଟିଭ ନେଇ ମିଳିଛି ସୁରାଗ। 6 ତାରିଖ କୁମାର ପୂର୍ଣ୍ଣିମା ରାତିରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ରାତି 9 ଯାଏ ଥିଲା ଅନୁମତି। ରାତି 2ଟାରେ ସରିଲା ବାଣଫୁଟା। ସମସ୍ତ ନିୟମର ଉଡ଼ିଲା ଧଜିଆ। ପୋଲିସ ସାଜିଲା ନୀରବଦ୍ରଷ୍ଟା। ଏବେ ବାୟୁ ଓ ଶବ୍ଦ ପ୍ରଦୂଷଣ ବଢ଼ାଇଛି ଚିନ୍ତା। ରାଜଧାନୀରେ ସକାଳୁ ସକାଳୁ କୁହୁଡ଼ିର ଭ୍ରମ। ଲୋକଙ୍କୁ ଆଜି ବାଣ ନ ଫୁଟାଇବାକୁ ଡାକ୍ତରଙ୍କ ପରାମର୍ଶ। ଦୀପାବଳି ପରେ ବିଷ ବଳୟରେ ଦିଲ୍ଲୀ। 551ରେ ପହଞ୍ଚିଲା air quality index. H-1B visa ନେଇ ଆସିଲା ଆମେରିକାର ନୂଆ ଗାଇଡଲାଇନ୍। ପୁରୁଣା H-1B visa କିମ୍ବା ଭିସା ପରିବର୍ତ୍ତନରେ ଲାଗିବ ନାହିଁ ନୂଆ ଫି। ବର୍ତ୍ତମାନ ଆମେରିକାରେ ପଢୁଥିବା ଛାତ୍ରଛାତ୍ରୀ ମଧ୍ୟ ଦେବେ ନାହିଁ ଲକ୍ଷେ ଡଲାର। ଅଧିକ ଦିନ ରହିଲେ ମଧ୍ୟ କୌଣସି ସମସ୍ୟା ନାହିଁ। ଭାରତୀୟ ଛାତ୍ରଛାତ୍ରୀ ଓ IT ପ୍ରଫେସନାଲଙ୍କୁ ଆଶ୍ୱସ୍ତି।